ହାପି ମହାଶିବରାତ୍ରି। ପ୍ରଭୁ ଶିବଶମ୍ଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କ ଉପରେ ଢାଳି ଦିଅନ୍ତୁ ତାଙ୍କର କରୁଣାର ବାରିଧାରା। ଆସନ୍ତୁ ଦେଖିବା ଆଜିର ବ୍ଲଗ୍ ମହାଶିବରାତ୍ରି। ଶିବରାତ୍ରିର ଦେଖନ୍ତୁ, ଶିବରାତ୍ରି ଦିନ ମାମୁନା ପାପନା କେତେ ଖୁସି, ବହୁତ ବଢ଼ିଆ ଫଟୋ ଉଠେଇଲେ, ସଜ ହେଲେ। କିନ୍ତୁ ଆମେ ମନ୍ଦିର ଆଜି ତ ମୁଁ ଯାଇପାରିଲିନି, ଖାଲି ବାହାରୁ ଟିକେ ଜଷ୍ଟ ମନ୍ଦିରର ଭିଡ଼ିଓ ବନେଇଛି। ଆମର ଟିକେ ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ମନ୍ଦିର ଯାଇପାରିଲୁନି। ଦେଖନ୍ତୁ, ଆମ ମନ୍ଦିରରେ ବର୍ତ୍ତମାନ କଳସ ବୁଡ଼ା ପାଇଁ ସମସ୍ତେ ଯାଉଛନ୍ତି। କଳସ ବୁଡ଼ା ବର୍ତ୍ତମାନ ଚାଲିଲେ। ଦେଖନ୍ତୁ, ବହୁତ ଲୋକ ଯାଉଛନ୍ତି। ମୁଁ ତ ଟିକେ ମନ୍ଦିର ଡେରିରେ ଗଲି, ସେଥିପାଇଁ ମୁଁ ଭଲସେ ଭିଡ଼ିଓ କରିପାରିନି। ଯାହା ବି ଦେଖନ୍ତୁ, କେତେ ସୁନ୍ଦର ହେଇଛି ଆମ ମନ୍ଦିର ପାଖ ପରିବେଶ, ବହୁତ ବଢ଼ିଆ ହେଇଛି। ବର୍ତ୍ତମାନ ଆମର ମନ୍ଦିର ନିକଟରେ ଅଷ୍ଟପ୍ରହରୀ ହୁଏ, ସେଥିପାଇଁ କଳସ ବୁଡ଼ା ପାଇଁ ସମସ୍ତେ ଗଲେ। ଦେଖନ୍ତୁ, ମା ତାରିଣୀଙ୍କ ମନ୍ଦିର। ଏଇଟା ହେଲା ଆମ ଶିବ ମନ୍ଦିର। ଏଇଠି ଆମର ଯଜ୍ଞ କାର୍ଯ୍ୟ କରାଯାଏ, ଯଜ୍ଞ ମଣ୍ଡପ। ପ୍ରଭୁ ବୃଷଭଙ୍କୁ ଦେଖନ୍ତୁ, ବୃଷଭ ଆଜି ବହୁତ ଖୁସି। ଆଜି ମହାଶିବରାତ୍ରି, ଶିବଙ୍କ ମନ୍ଦିର ଦେଖନ୍ତୁ ବର୍ତ୍ତମାନ ଫାଙ୍କା ଅଛି। କେବଳ ନନା ଅଛନ୍ତି ଆଉ ଜଣେ ମାଉସୀ ଅଛନ୍ତି। ମାମୁନା ପାପୁନା ବାହାରେ ହାତ ଯୋଡ଼ି ଛିଡ଼ା ହେଇଛନ୍ତି। ଯେହେତୁ ଆମେ ଯାଇପାରିବୁନି ଭିତରକୁ ଆଜି, ସେଥିପାଇଁ ସେମାନେ ବାହାରେ ଛିଡ଼ା ହେଇଛନ୍ତି। ଆମ ମନ୍ଦିର ପୋଖରୀ ଦେଖନ୍ତୁ, ବହୁତ ବଢ଼ିଆ ହେଇଛି ମନ୍ଦିର ପୋଖରୀ। ମନ୍ଦିର ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ମନ୍ଦିରର ଦୃଶ୍ୟ, ମନ୍ଦିରର ପରିବେଶ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ମୋତେ ନିହାତି ଜଣାଇବେ। ଦେଖନ୍ତୁ, ବହୁତ ଲୋକ ଆସିଥିଲେ, ସେମାନେ ତ ପୂଜା ସାରି ପଳେଇଲେଣି। ବର୍ତ୍ତମାନ ଟିକେ ଫାଙ୍କା ଅଛି, ସେଥିପାଇଁ ମୁଁ ଫାଙ୍କା ଟାଇମ୍ରେ ହିଁ ଭିଡ଼ିଓଟି ବନେଇଛି। ବହୁତ ସୁନ୍ଦର ହେଇଛି। ଆଜି ଏମିତି ଏକ ପବିତ୍ର ଦିନ, ଯେଉଁଦିନ ମାନେ ଆଜି ସମସ୍ତଙ୍କ ପାଇଁ ବହୁତ ପବିତ୍ର ଦିନ। ପ୍ରଭୁ ଶିବଶମ୍ଭୁଙ୍କ ପାଇଁ ଏକ ଛୋଟ ମନ୍ତ୍ର ଗାଉଛି। କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରಂ ସଦା ବସନ୍तं ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି।
ମହାଦେବ ନାମ
ଭବଂ ଭବାନୀ ସହିତଂ ନମାମି। ଭବଂ ଭବାନୀ ସହିତଂ ନମାମି। ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁ ଚ ସଖା ତୁମେବ, ତୁମୈବ ବିଦ୍ୟାଂ ଦ୍ରବିଣଂ ତୁମେବ, ତୁମୈବ ସର୍ବଂ ମମ ଦେବ ଦେବ। ଓଁ ନମଃ ଶିବାୟ। ଦାରିଦ୍ର୍ୟ ଦୁଃଖ ଦହନାୟ ଓଁ ନମଃ ଶିବାୟ। ଦେଖନ୍ତୁ, ଆଜି ଶିବରାତ୍ରିରେ କେତେ ଖାଇବା, ଭେରାଇଟି ଭେରାଇଟି ଖାଇବା ଆଜି।
ମତେ ଘାଣ୍ଟ ଟିକେ।
ପୁରୀ, ବୁନ୍ଦି, ପନିର, ଡାଲମା, ଘାଣ୍ଟ, ଖଟେଇ। ଆଜି ବହୁତ ଖାଇବା। ସମସ୍ତେ ବସିକି ଆରାମସେ ଖାଉଛନ୍ତି, ସମସ୍ତେ ଖାଉଛନ୍ତି। ଦେଖନ୍ତୁ, କାମ କରି କରି ପୁରା ଥକି ପଡ଼ିଲେଣି। ମୁଁ ଖାଲି ଏଇଠି ବସିବି। ସମସ୍ତେ ଖାଉଛନ୍ତି। ଦେଖନ୍ତୁ, ଏମାନେ ସବୁ ଖାଉଛନ୍ତି ପୁରା ମନ୍ଦିର ପାଖରୁ ଆସି କାମ ସାରି। ଆପଣମାନେ ଆଜି କ'ଣ କରୁଛନ୍ତି ଶିବରାତ୍ରିରେ, କମେଣ୍ଟ କରି ମୋତେ ଜଣାଇବେ। ଇଏ ଆମ ବଡ଼ ମାଉସୀ, ଦେଖନ୍ତୁ, ସେ ପୁରା ମନ୍ଦିର ପାଖରୁ ଥକି ପଡ଼ିକି ଆସିଲାଣି, ସେଥିପାଇଁ ଖାଇଦେଉଛି। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ, ତାହେଲେ ଏହାକୁ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ଆଇକନ୍କୁ ଦବାଇ ଦିଅନ୍ତୁ। ରହିଲି, ହାପି ଶିବରାତ୍ରି।